ଦେବୀ ସ୍କନ୍ଦମାତାଙ୍କୁ ଶାରଦୀୟ ନବରାତ୍ରିଙ୍କ ପଞ୍ଚମ ଦିନରେ ପୂଜା କରାଯାଏ। ମାନ୍ୟତା ଅଛି, ସେ ବୁଧ ଗ୍ରହଙ୍କୁ ନିୟନ୍ତ୍ରଣ କରନ୍ତି। ଦେବୀ ସିଂହ ଉପରେ ବସିଛନ୍ତି ଏବଂ ତାଙ୍କର ଚାରୋଟି ବାହୁ ଅଛି। ମାଙ୍କ ଦୁଇ ହାତରେ କମଳ ପୁଷ୍ପ ଅଛି ଏବଂ ଅନ୍ୟ ଦୁଇ ହାତରେ ଅଭୟ ମୁଦ୍ରା ଏବଂ ଶିଶୁ ରୂପରେ ମୁର୍ଗନଙ୍କୁ ଧରିଛନ୍ତି। ଭଗବାନ କାର୍ତ୍ତିକେୟଙ୍କ ଅନ୍ୟ ଏକ ନାମ। ସେ ଭଗବାନ ଗଣେଶଙ୍କ ଭ୍ରାତା ଅଟନ୍ତି। ଶତ୍ରୁ ଭୟ ଦୂର କରିଥାନ୍ତି ମା ସ୍କନ୍ଦମାତା। ଦେବୀଙ୍କ ପଞ୍ଚମ ରୂପ ଦେବୀ ସ୍କନ୍ଦମାତାଙ୍କୁ ପୂଜା କରିବା ଦ୍ୱାରା ସାଧକଙ୍କ ଅଙ୍ଗାରକ ଯୋଗ ଥିବା ଦୋଷରୁ ମୁକ୍ତି ମିଳିଥାଏ। ଶତ୍ରୁ ଏବଂ ଦୁର୍ଘଟଣାର ଭୟ ଦୂର ହୁଏ ଏବଂ ଶକ୍ତି ଏବଂ ପରାକ୍ରମର ପ୍ରାପ୍ତି ମଧ୍ୟ ହୋଇଥାଏ। ଦେବୀଙ୍କୁ ପୂଜା କରିବା ଦ୍ୱାରା ରକ୍ତ ଦୁର୍ବଳତା, କୁଷ୍ଠରୋଗ ଇତ୍ୟାଦି ରୋଗରୁ ମୁକ୍ତି ମିଳିଥାଏ। ମାତାଙ୍କ ପୂଜା ବିଧି ଓ ତାଙ୍କ କଥା। ଶାରଦୀୟ ନବରାତ୍ରିର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କୁ ପୂଜା କରୁଥିବା ବେଳେ ତାଙ୍କୁ ମନ୍ଦାର, ମୋଲଗ୍ରିର ଫୁଲ ଅର୍ପଣ କରନ୍ତୁ। ମାଙ୍କୁ ନାଲି ରଙ୍ଗର ଫୁଲ ଅତ୍ୟନ୍ତ ପସନ୍ଦ ହୋଇଥାଏ। ମାଙ୍କ ପୂଜା ବିଧିବିଧାନରେ କରିବା ଦ୍ୱାରା ମନସ୍କାମନାର ପୂର୍ତ୍ତି ହୋଇଥାଏ। କଥାରେ ଅଛି, ମାତା ପାର୍ବତୀ ସ୍କନ୍ଦଙ୍କ ମାତା ହୋଇଥିବାରୁ ଏହି ନାମକରଣ କରାଯାଇଛି। ମା କମଳ ଉପରେ ବିରାଜମାନ ହେବା ଦ୍ୱାରା ତାଙ୍କୁ ଆମେ ପଦ୍ମାସନା ମଧ୍ୟ କହିଥାଉ। ଏବେ ଆସନ୍ତୁ ଜାଣିବା ମାତାଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ତ୍ରଟି। ମନ୍ତ୍ରଟି ନୋଟ୍ କରି ନିଅନ୍ତୁ। ସିଂହାସନଗତା ନିତ୍ୟಂ ପଦ୍ମାସିତକରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ୟଶସ୍ୱିନୀ। ସିଂହାସନଗତା ନିତ୍ୟಂ ପଦ୍ମାସିତକରଦ୍ୱୟା।